ଆଚ୍ଛା, ଆମେ ଆଜି ଚତୁର୍ଥ ସ୍କନ୍ଦ ଅଧ୍ୟାୟ କରିବା, ଆରମ୍ଭ କରିବା। ଚତୁର୍ଥ ସ୍କନ୍ଦ ପ୍ରଥମ ଅଧ୍ୟାୟ, ଯେ ସେଇ ମୈତ୍ର ବିଦୁର କଥୋପକଥନ। ମୈତ୍ର ଉବାଚ, ମୈତ୍ର କହିଲେ, ହେ ବିଦୁର ଶୁଣ, ମନସ୍ତୁ ଶତରୂପାୟାଂ ତିସ୍ରଃ କନ୍ୟା ସଜଗିରେ ଆକୁତି ଦେବହୂତିଶ୍ଚ ପ୍ରସୂତିରିତି ବିଶ୍ରୁତାଃ। ମୈତ୍ର ମୁନି କହିଲେ, ବିଦୁର ଶୁଣ, ମୁଁ ମନୁଙ୍କର ସ୍ୱୟଂ ମନୁ ତାଙ୍କ ପତ୍ନୀ ଶତରୂପା ଗର୍ଭରୁ ତିନୋଟି କନ୍ୟା ଉତ୍ପନ୍ନ କରିଥିଲେ। ଆଉ ତିନୋଟି କନ୍ୟା ଥିଲେ, ସେମାନଙ୍କ ନାମ ହେଉଛି ଆକୁତି, ଦେବହୂତି ଏବଂ ପ୍ରସୂତି। ଆମେ ଆଲୋଚନା କରିଥିଲେ ଦେବହୂତି କଥା, ଆଲୋଚନା ଚାଲିଥିଲା ଆମର। ତାପରେ କହୁଛନ୍ତି ମୈତ୍ର, ସେଇ ମୈତ୍ର ବିଦୁର କଥୋପକଥନ ଚାଲିଛି। ମୈତ୍ର ବିଦୁର କହିଲେ, ମୈତ୍ର କହୁଛନ୍ତି, ହେ ବିଦୁର ଶୁଣ, ଆକୁତିଂ ରୁଚୟେ ପ୍ରାଦାତ ଅପି ଭ୍ରାତୃମତି ନୃପଃ ପୁତ୍ରିକା ଧର୍ମମାଶ୍ରିତ୍ୟ ଶତରୂପାନୁମୋଦିତଃ। କହିଲେ ଯେ ମୈତ୍ର, ଯେ ଆକୁତିଙ୍କୁ ତାଙ୍କର କନ୍ୟା ଦେବହୂତିଙ୍କୁ ତ କର୍ଦମ ବିବାହ କରିଥିଲେ। ଆକୁତିଙ୍କର ଦୁଇଟି ଭାଇ ଥିଲେ, କିନ୍ତୁ ସେମାନେ ଆକୁତିଙ୍କ ଦୁଇ ଭାଇ ଥିଲେ, ମାନେ ମନୁଙ୍କ ତିନିଟା ପୁଅ, ତିନିଟା ଝିଅ, ଦିଟା ପୁଅ ଥିଲେ। ସେ ଦୁଇଟା ପୁତ୍ର ଥିଲେ। ପୁତ୍ର ନାମ ହେଉଛି ପ୍ରିୟବ୍ରତ ଏବଂ ଉତ୍ତାନପାଦ ଏବଂ ଆକୁତି, ଦେବହୂତି, ପ୍ରସୂତି। ମନେ ରହିଲା? ପାଞ୍ଚଟା ସନ୍ତାନ ଥିଲେ। ତେଣୁ ଆକୁତିଙ୍କ ଦୁଇଟି ଭାଇ ଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସ୍ୱୟଂଭୂ ମନୁ ତାହାଙ୍କୁ ଆକୁତିଙ୍କୁ ପ୍ରଜାପତି ରୁଚିକୁ ଦେଇଥିଲେ। ଦେଲାବେଳେ ଗୋଟେ ସର୍ତ୍ତ ରଖିଥିଲେ ଯେ ପ୍ରଦାନ କରିଥିଲେ, ବିବାହ କରାଇଥିଲେ ଯେ ତାଙ୍କଠାରୁ ଯୋଉ ପୁତ୍ର ଜନ୍ମ ହବ ସେ କଣ କରିବେ, ମନୁକୁ ସେ ପ୍ରଦାନ କରିବେ, ପୁତ୍ରିକା ଧର୍ମ କୁହାଯାଏ। ସେ ତାଙ୍କର ପତ୍ନୀ ଶତରୂପାଙ୍କ ଅନୁମୋଦନ କ୍ରମେ ଏଇ କଥା ଏଇଆ କରିଥିଲେ। ତା ପତ୍ନୀ କହିଥିଲେ ଯେ ତମର ଯୋଉ ପୁଅଟି ହେବ ମତେ ଦବ। କୁହାଯାଏ ପୁତ୍ରିକା ଧର୍ମ।
କାହିଁକି?
ମାଗିଥିଲେ, ଆଉ କିଛି କାରଣ ନଥିଲା, ମାଗିଥିଲେ।
ତାଙ୍କୁ ତ ଦେଇଥିଲେ ନା ମାଗିଥିଲେ?
ମାଗିଥିଲେ, ମତେ ପୁଅଟା ମତେ ଦବ। ଆଉ ଯେତେବେଳେ ରୁଚିଙ୍କୁ ପ୍ରଦାନ କଲେ, ସେ କହିଲେ ତୁମର ଯୋଉ ପୁଅଟି ଜାତକ ଆମକୁ ଦବ। ଯଦି ବା ଆଗ ଦୁଇଟା ପୁଅ ଥିଲା ଆଗରୁ, କାହାର? ମନୁଙ୍କର, ମନୁ ରାଜାଙ୍କର, ମନୁ ମହାରାଜ। ତାର ପୁତ୍ରୀ ପୁତ୍ରିକା ଧର୍ମ, ପୁତ୍ରୀର ପୁତ୍ରକୁ ଘରେ ଆଣି ରଖିଲେ ତାକୁ କୁହାଯାଏ ପୁତ୍ରିକା ଧର୍ମ କୁହାଯାଏ। ତିନିରେ କହିଲେ, ପ୍ରଜାପତି ସ ଭଗବାନ ରୁଚି ତସ୍ୟାମ ମିଥୁନଂ ବ୍ରହ୍ମ ବର୍ଚସ୍ୱୀ ପରମେଣ ସମାଧିନା। ତେଣୁ ବ୍ରହ୍ମତେଜା ଐଶ୍ୱର୍ଯ୍ୟବାନ ପ୍ରଜାପତି ରୁଚି ଅତିଶୟ ସଞ୍ଚିତ ଚିତ୍ତ ସଂଯମ ଦ୍ୱାରା ସ୍ୱ ପତ୍ନୀ ଆକୁତି ଗର୍ଭରେ ଗୋଟେ ପୁତ୍ର ଗୋଟେ କନ୍ୟା ଉତ୍ପନ୍ନ କରେଇଥିଲେ। ତାପରେ କଣ ହେଲା? ତାପରେ ଚାରିରେ କହୁଛନ୍ତି, ଯସ୍ତୟୋ ପୁରୁଷ ସାକ୍ଷାତ ବିଷ୍ଣୁ ଯଜ୍ଞ ରୂପ ଧୃକୁ ଚାସ୍ତି ସା ଦକ୍ଷିଣା ଭୂତେ ଅଂଶ ଭୂତା ଭୂତନ୍ନ ପାଇନି। ଆକୁତିଙ୍କର ଯେଉଁ ଦୁଇଟି ସନ୍ତାନ ଜାତ ହେଇଥିଲେ, ସେମାନେ ତନ୍ମଧ୍ୟରେ ପୁରୁଷ ସନ୍ତାନ ଥିଲେ କିଏ? ବିଷ୍ଣୁଙ୍କର ଅବତାର ଥିଲେ, ତାଙ୍କ ନାମ ଥିଲା ଯଜ୍ଞ, ଏବଂ କନ୍ୟାଟି ଥିଲେ, କନ୍ୟା ସନ୍ତାନଟି ଥିଲା କଣ? ଭଗବାନ ବିଷ୍ଣୁଙ୍କର ସାତ୍ୱତ ପତ୍ନୀ ଲକ୍ଷ୍ମୀ ଦେବୀଙ୍କର ଅଂଶଭୂତା ଥିଲା। କିଏ? ତାଙ୍କର କନ୍ୟା ଜାତ ହେଇଥିଲା। ତାଙ୍କର ପୁଅଟି ହେଲା ଯିଏ, ତାଙ୍କ ଯଜ୍ଞ, ସେ ଭଗବାନଙ୍କ ଅଂଶାବତାର ଥିଲେ। ତେଣୁ ଏଠି ପ୍ରଭୁପାଦ କହୁଛନ୍ତି, ଆକୁତିଙ୍କ ଠାରୁ ଜାତ ପୁତ୍ର ଯଜ୍ଞ ପରେ ଲକ୍ଷ୍ମୀ ଦେବୀ ବିବାହ କରିଥିଲେ, ମାନେ ଏଇ ତାଙ୍କ ଭଉଣୀ ବିବାହ କରିଥିଲେ। ଆନିନ୍ୟେ ସ୍ୱଗୃହଂ ପୁତ୍ର୍ୟା ପୁତ୍ରଂ ବିତତରୋଚିସಂ ସ୍ୱୟଂଭୁବ ମୁଦା ଯୁକ୍ତୋ ରୁଚିରି ଜଗାହ ଦକ୍ଷିଣାମ। ତେଣୁ କଣ କଲା, କଣ ହେଲା? ସ୍ୱୟଂ ମନୁ ଅତି ହର୍ଷଚିତ୍ତରେ ତାଙ୍କ ସୁନ୍ଦର ଯଜ୍ଞ ନାମକ ପୁତ୍ରକୁ ସ୍ୱଗୃହକୁ ଆଣିଲେ ଏବଂ ତାଙ୍କର ଜାମାତା ରୁଚି ଦକ୍ଷିଣା ନାମକ କନ୍ୟାକୁ ରଖିଲେ। ହଁ, ତେଣୁ ତାଙ୍କ ନାଁ ଯଜ୍ଞ, ଯଜ୍ଞ ନାମ ହଉଛି ଭଗବାନ। ତେଣୁ କୁହାଯାଏ ଜୁଷାମପତି। ଜୁଷାମପତି ମାନେ ଯଜ୍ଞ, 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 ଯଜ୍ଞର ଜୁଷାମପତି ମାନେ ଯଜ୍ଞପତି। ତେଣୁ ଏଥିରେ କୁହାଯାଇଛି ତାଙ୍କ ଜୁଷାମପତି ଯଜ୍ଞପତି ବା ଯଜ୍ଞ, ତାଙ୍କ ନାଁ ଯଜ୍ଞର ପତି ଭଗବାନ, ତାଙ୍କ ନାମ ବିଷ୍ଣୁ। କେତେ ଗଲା? ପାଞ୍ଚ ଗଲା। ତାଂ କାମନାୟାଂ ଭଗବାନ ଉବାହ ଯଜୁଷାଂ ପତିଃ ଜୁଷ୍ଟାୟାଂ ତେଷାಂ ଆପନ୍ନଃ ଜନୟଦ ଦଦଶାତ୍ମଜାନ। ଯଜ୍ଞପତି ବିଷ୍ଣୁ ପରେ ଦକ୍ଷିଣା ବିବାହ କଲେ। ହ୍ୟାଲୋ, ହରେ କୃଷ୍ଣ। ଦକ୍ଷିଣା ସେ ବିବାହ କଲେ।
ସେ ଦକ୍ଷିଣା ଭଗବାନଙ୍କୁ ପତି ରୂପେ ପାଇବା ପାଇଁ, ସେ ବା ଦକ୍ଷିଣା ଭଗବାନଙ୍କୁ ପତି ରୂପେ ପାଇବା ପାଇଁ ନିମିତ୍ତ ଅତି ଆଗ୍ରହ ଥିଲେ ଏବଂ ସେଇ ପତ୍ନୀଙ୍କ ଗର୍ଭରୁ ଭଗବାନ ଅତ୍ୟନ୍ତ ଆନନ୍ଦରେ 12ଟି ସନ୍ତାନ ଜାତ କରାଇଲେ। ତୁଷିତା ନାମ ତେ ଦେବା ଆସନ୍ ସ୍ୱୟଂ ଭୁବାନ୍ତରେ ମରିଚି ମିଶ୍ରା ଋଷୟୋ ଯଜ୍ଞ ସୁର ଗଣେଶ୍ୱର। ଏ 12 ଜଣ କଣ ହେଲେ? ସ୍ୱୟଂ ମନୁଙ୍କର ସମୟରେ ଏ ସମସ୍ତ ପୁତ୍ର ସମଷ୍ଟିଗତ ଭାବରେ ତୁଷିତା ନାମକ ଦେବତା ହୋଇଥିଲେ। ମରିଚି ସପ୍ତର୍ଷି ମଧ୍ୟରେ ମୁଖ୍ୟ ହେଲେ ଏବଂ ଯଜ୍ଞ ଦେବତାମାନଙ୍କର ରାଜା ଇନ୍ଦ୍ର ହେଲେ। ଇନ୍ଦ୍ର କିଏ ହେଲେ? ତାଙ୍କର ପୁତ୍ର ଇନ୍ଦ୍ର ହେଲେ ନାଇଁ? ତାଙ୍କର ପୁତ୍ର ଯାହାକୁ ଆଣିଥିଲେ ସ୍ୱୟଂ ମନୁଙ୍କର ଯୋଉ କନ୍ୟାର ପୁତ୍ର, ରୁଚିଙ୍କର ପୁତ୍ର, ସେ କଣ ହେଲେ? ଯଜ୍ଞ ଥିଲେ, ସେ ହେଲେ ଦେବତା ହେଲେ ଏବଂ ତାଙ୍କର ପତ୍ନୀ ଇନ୍ଦ୍ର ହେଲେ, ରାଜା ଇନ୍ଦ୍ର ହେଲେ। ତାଙ୍କର 12ଟି ପୁତ୍ର ଯାକ କଣ ହେଲେ? ଦେବତା ହେଲେ। ସ୍ୱୟଂ ମନୁଙ୍କର ଜୀବନ କାଳରେ ତୁଷିତ ନାମକ ଦେବତାଙ୍କ ଠାରୁ, ମରିଚି ଆଦି ଋଷିଙ୍କ ଠାରୁ ଏବଂ ଦେବରାଜ ଯଜ୍ଞଙ୍କର ବଂଶଧରଙ୍କ ଠାରୁ 6 ପ୍ରକାର ଜୀବ ଜାତ ହେଲେ ଏବଂ ସେମାନେ ସମସ୍ତେ ବ୍ରହ୍ମାଣ୍ଡକୁ ପ୍ରଜାଗଣରେ ଭର୍ତ୍ତି କରାଇଲେ। ହେଲା, ତାଙ୍କର ପ୍ରଜା ସୃଷ୍ଟି ହେଲେ। ଭଗବାନ ଆଦେଶ ଅନୁଯାୟୀ ସେମାନଙ୍କର ବଂଶ ବିସ୍ତାର କଲେ। ଏହି 6 ପ୍ରକାର ଜୀବ ମନୁ, ଦେବ, ମନୁ ଦେବତା, ମନୁପୁତ୍ର, ବଂଶାବତାର, ସୁରେଶ୍ୱର ଏବଂ ଋଷି ନାମରେ ପରିଚିତ। ଏବଂ ମନୁ ଦେବ, ମନୁପୁତ୍ର, ଅଂଶାବତାର, ଏଇ 6 ପ୍ରକାର ଜୀବ ଜାତ ହେଲେ। ଯଜ୍ଞ ଭଗବାନଙ୍କର ଅବତାର ହୋଇଥିବା, ଯଜ୍ଞ ଭଗବାନଙ୍କର ଅବତାର ହୋଇଥିବା ଯୋଗୁଁ ଦେବତାମାନେ ନେତା ବା ରାଜା ହୋଇଥିଲେ ସେ। ପ୍ରିୟବ୍ରତ ଉତ୍ତାନପାଦୌ ମନୁପୁତ୍ରୌ ମହୋଜସୌ ତତ୍ପୁତ୍ର ପୌତ୍ରନ୍ ପିତୃଣାମ ଅନୁବୃତ୍ତଂ ତଦନନ୍ତରମ୍। ସ୍ୱୟଂ ମନୁଙ୍କର ଦୁଇ ପୁତ୍ର ପ୍ରିୟବ୍ରତ ଏବଂ ଉତ୍ତାନପାଦ ନାମରେ ଅତି ଶକ୍ତିଶାଳୀ ରାଜା ଥିଲେ ହେଲେ ସେମାନେ। ଏବଂ ସେ ସମୟରେ ସେ କାଳରେ ସେମାନେ ପୁତ୍ର ଓ ପୌତ୍ରଗଣ ତ୍ରିଭୁବନରେ ଚତୁର୍ଦିଗରେ ବ୍ୟାପି ଯାଇଥିଲେ ତାଙ୍କର ପୁତ୍ର ପୌତ୍ରମାନେ। ତାପରେ 10ରେ ଦେବହୂତିಂ ଦାତ ତାତ କର୍ଦମାୟାତ୍ମଜଂ ମନୁ ତତ୍ ସମ୍ବନ୍ଧୀ ସୁତ ପ୍ରାୟଂ ଭବତା ଗଦତୋ ମମ। କହିଲେ ହେ ପ୍ରିୟ ପୁତ୍ର, ସ୍ୱୟଂ ମନୁ ତାଙ୍କର ଅତି ପ୍ରିୟ କନ୍ୟା ଦେବହୂତିଙ୍କୁ କର୍ଦମ ଋଷିଙ୍କୁ ପ୍ରଦାନ କରିଥିଲେ। ରୁଚିକି ଦେଲେ ପ୍ରସ୍ତୁତ ଋଷିଙ୍କୁ, ଆଉ କର୍ଦମ ଦେବହୂତିଙ୍କୁ ଦେଲେ କର୍ଦମୁନିକୁ। ମୁଁ ସେମାନଙ୍କ କଥା ତୁମକୁ କହିସାରିଛି। କାହା କଥା? ଦେବହୂତି ଏବଂ କର୍ଦମୁନିଙ୍କ କଥା କହିସାରିଛି। ଆଉ ତୁମେ ସେମାନଙ୍କର ସମ୍ବନ୍ଧରେ ପ୍ରାୟ ସବୁ କଥା ଶୁଣି ସାରିଛ, ଆଉ କିଛି ବାକି ନାହିଁ। ଦକ୍ଷାୟ ବ୍ରହ୍ମପୁତ୍ରାୟ ପ୍ରସୂତି ଭଗବାନ ମନୁଃ ପ୍ରାୟଚ୍ଛଦ୍ୟତ୍ କୃତଃ ସର୍ଗ ତ୍ରିଲୋକ୍ୟାଂ ବିତତୋ ମହାନ। ସ୍ୱୟଂ ମନୁ ତାଙ୍କର କନ୍ୟା ପ୍ରସୂତିଙ୍କୁ ବ୍ରହ୍ମାଙ୍କର ପୁତ୍ର ଦକ୍ଷ ପ୍ରଜାପତିଙ୍କୁ ଦେଇ ପ୍ରଦାନ କରିଥିଲେ। ଦକ୍ଷଙ୍କର ବଂଶଧରଗଣ ତ୍ରିଭୁବନରେ ବିସ୍ତୃତ ହେବାକୁ ହୋଇଅଛନ୍ତି, ତାଙ୍କଠାରୁ ଜାତ ହେଲେ ହେଇଥିଲେ। ତାପରେ ଯାହା କର୍ଦମ ସୁତା ପ୍ରୋକ୍ତା ନବ ବ୍ରହ୍ମର୍ଷି ପତ୍ନୟ ତାସାଂ ପ୍ରସୂତି ପ୍ରସବଂ ପ୍ରୋଚ୍ୟମାନଂ ନିବୋଧ ମେ। କର୍ଦମୁନିଙ୍କର 9 ଜଣ କନ୍ୟାକୁ 9 ଜଣ ମହର୍ଷିଙ୍କୁ ସେ ପ୍ରଦାନ କରିଥିଲେ। କର୍ଦମୁନିଙ୍କର କେତେଟା କନ୍ୟା ହେଇଥିଲା ପ୍ରଥମେ? 9ଟା ହେଇଥିଲା, ମନେ ଅଛି ତ? ଦେବହୂତିଙ୍କର 9ଟା ଝିଅ ପ୍ରଥମେ ଜନ୍ମ ହେଇଥିଲେ। ସେସବୁ କିଏ ଜନ୍ମ ହେଇଥିଲେ? କପିଳଦେବ ଭଗବାନ। ତେଣୁ ଦେବହୂତିଙ୍କ ଠାରୁ ଯୋଉ କନ୍ୟା ଜାତ ହେଇଥିଲେ ବା କର୍ଦମୁନିଙ୍କ ଠାରୁ, ସେମାନଙ୍କ କଥା କୁହାଯାଇ ସରିଛି। ସେମାନେ 9 ଜଣ ମହର୍ଷିଙ୍କୁ ପ୍ରଦାନ କରିଥିଲେ। ବର୍ତ୍ତମାନ ସେଇ 9 ଜଣ କନ୍ୟାଙ୍କର ବଂଶଧର ମାନେ କଥା ବର୍ଣ୍ଣନା କରି ତାହା ମୋଠୁ ଶୁଣ। ତାଙ୍କଠାରୁ କିଏ ସେ 9ଟା କନ୍ୟାଠୁ କିଏ କିଏ ଜନ୍ମ ହେଲେ? ପତ୍ନୀ ମରିଚେସ୍ତୁ କଳା ଶୁଶୁଭେ କର୍ଦମାତ୍ମଜା କଶ୍ୟପଂ ପୂର୍ଣ୍ଣିମାନଂ ଚ ଜୟୋରା ପୁରିତ ଜଗତ। କର୍ଦମୁନିଙ୍କର କଳା ନାମୀ କନ୍ୟା କଳା ପତ୍ନୀ ମରିଚେ ତୁ। ତେଣୁ ପତ୍ନୀ କର୍ଦମୁନିଙ୍କର କଳା ନାମିନୀ କନ୍ୟା ମରିଚିକୁ ବିବାହ କରିଥିଲେ। ସେ କଶ୍ୟପ ଓ ପୂର୍ଣ୍ଣିମା ନାମକ ଦୁଇଟି ପୁତ୍ର, ଦୁଇଟି ସନ୍ତାନ ଉତ୍ପନ୍ନ କରିଥିଲେ। ସେମାନଙ୍କ ବଂଶଧର ଗଣ ସମଗ୍ର ଜଗତରେ ପରିବ୍ୟାପ୍ତ ହୋଇଅଛି। କଶ୍ୟପ, କଶ୍ୟପ ମହର୍ଷି, କଶ୍ୟପ ପୂର୍ଣ୍ଣିମା। ପୂର୍ଣ୍ଣିମା ସୁତ ବିରଜଂ ବିଶ୍ୱଗଂ ଚ ପରନ୍ତପ ଦେବକୁଲ୍ୟାଂ ହରେ ପାଦ ଶୌଚାଦ୍ୟା ଭୂଷରୀ ଦିବହ। ହେ ପ୍ରିୟ ବିଦୁର, କଶ୍ୟପ ଓ ପୂର୍ଣ୍ଣିମାଙ୍କ ଦୁଇ ପୁତ୍ରଙ୍କ ମଧ୍ୟରୁ ପୂର୍ଣ୍ଣିମା ବିରଜ, ବିଶୋକ ଓ ଦେବକୁଲ୍ୟା ନାମକ ତିନୋଟି ସନ୍ତାନ ଜାତ କରାଇଲେ। ଏହି ତିନୋଟିଙ୍କର ମଧ୍ୟରୁ ଦେବକୁଲ୍ୟ ହେଉଛନ୍ତି ଭଗବାନ ହରିଙ୍କର ପାଦଧୌତ କରିଥିବା ଜଳ ଅଟନ୍ତି ଦେବକୁଲ୍ୟ।
ଯାହା ପରେ ସ୍ୱର୍ଗର ଗଙ୍ଗା ରୂପରେ ପରିଣତ ହୋଇଗଲେ। କିଏ? ଦେବକୁଲ୍ୟା। ଅତ୍ରେ ପତ୍ନୀ ଅନୁସୂୟା ତ୍ରିଞ୍ଜଙ୍ଗେ ସୁୟସଃ ସୁତାନ ଦତ୍ତଂ ଦୁର୍ବାସସଂ ସୋମಂ ଆତ୍ମେଶ ବ୍ରହ୍ମ ସମ୍ଭବାନ। ଅତ୍ରି ମୁନିଙ୍କର ପତ୍ନୀ ଅନୁସୂୟା ସୋମ, ଦତ୍ତାତ୍ରେୟ ଓ ଦୁର୍ବାସା ନାମକ ତିନୋଟି ଅତି ତେଜସ୍ୱୀ ପୁତ୍ର ପ୍ରସବ କଲେ। ସେମାନେ ଯଥାକ୍ରମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନାମରେ, ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନାମ ଅଂଶରେ ଆବିର୍ଭୂତ ହୋଇଥିଲେ। ସୋମ ସେ ବ୍ରହ୍ମାଜୀଙ୍କ ଅଂଶରେ, ଦତ୍ତାତ୍ରେୟ ସେ ବିଷ୍ଣୁଙ୍କ ଅଂଶରେ ଏବଂ ଦୁର୍ବାସା ସେ ଶିବଜୀଙ୍କ ଅଂଶରେ ଆବିର୍ଭୂତ ହୋଇଥିଲେ। ତେଣୁ ଏଇଭଳି ଭାବରେ କଣ ହେଲା, ସେ ବର୍ଣ୍ଣନା କରିବାକୁ ଚାଲିଲେ। ବର୍ତ୍ତମାନ ଏ ଅଧ୍ୟାୟଟି ପ୍ରାୟ ଏଇଭଳି ଭାବରେ ବର୍ଣ୍ଣନା କରିବାକୁ ଚାଲିବ। ଧୀରେ ଧୀରେ ବର୍ଣ୍ଣନା କଲେ ଆଗକୁ ଆସିବ ସବୁ। ଏ ବଂଶ ମନୁ ପୁତ୍ର ପୁତ୍ରଙ୍କର ବଂଶ କଥା ବିଚାର, ତାପରେ ବିଚାର କରାଯିବ। ସ୍ୱୟଂଭୁବ ମନୁ ଶତରୂପା ଭାଇ ଭଉଣୀ ନା ନାଇଁ? ସେ ନା ମନେ ପଡୁନି? ବ୍ରହ୍ମାଙ୍କଠୁ ଜାତ ହେଇଥିଲେ ନା ନାଇଁ? ହଁ, ସେଇଠି ଗୋଟେ ପ୍ରଶ୍ନ ହେଇପାରେ, ଭାଇ ଭଉଣୀ ହେଇକି ହେଇପାରିବେନି କାହିଁକି ନା ସେମାନେ ବ୍ରହ୍ମାଜୀ କୌଣସି ପତ୍ନୀର ସହାୟତା ନେଇକି ଏସବୁ ଏମାନଙ୍କୁ ଉତ୍ପନ୍ନ କରିନାହାନ୍ତି। ଏମାନଙ୍କୁ ସବୁ ନିଜ ଶରୀରରୁ ଉତ୍ପନ୍ନ କରିଛନ୍ତି ବିନା ପତ୍ନୀରେ। ଏଇଟା ଏଠି ବିଚାର୍ଯ୍ୟ ହବନି, କିନ୍ତୁ ଏଠି ତ ବିଚାର ହବ ନା।
ନିଜ ଶରୀରରୁ ଆସିଲେ ମାନେ ତ ବାପା ମାନେ ନା।
ହଁ, କେମିତି ହେଲା?
ପିତୃ ନା, ପିତୃ ମାନେ ତ ଭାଇ ଭଉଣୀ ନା।
ହଁ, ମାତା ଗୋଟେ ଗର୍ଭରୁ ଜାତ ହେଲେ ହବ ନା, ଗୋଟେ ମାତା ଗୋଟେ ପିତାର ଜନ୍ମ ହେଲେ ମଧ୍ୟ ସେ ଭାଇ ଭଉଣୀ। ଶତରୂପା ଏବଂ ସ୍ୱୟଂଭୁବ ମନୁ ଏମାନେ ଯୋନି ଜନ୍ମ ପାଇନାହାନ୍ତି, ପାଇଛନ୍ତି କି? ତେଣୁ ଏଠି ସେଟା ବିଚାରି ଯେ ଆସିବ।